ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଲେଣି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଯାଜପୁର ଜିଲ୍ଲାର ବାରକଣା ଗ୍ରାମରେ। ଏ ବାରକଣା ଗ୍ରାମ ଗଜ ଉଦ୍ଧାରଣ ପର୍ବ କିପରି ହେଉଛି ଆଉ ଏମାନେ କେବେଠାରୁ ଏହାକୁ ପାଳନ କରୁଛନ୍ତି, ଚାଲନ୍ତୁ ଜାଣିବା ଆଉ ଦେଖିବା।
ଗୁରୁ ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ପରମ ବ୍ରହ୍ମ ଗୁରୁ ଭାବେ କରେ ନମସ୍କାର, କରେ ନମସ୍କାର। ଗୁରୁ
ଆପଣଙ୍କୁ ରାତି ସୁଦ୍ଧା ଛାଡ଼ିଦେବ।
ଗୁରୁ ବିଷ୍ଣୁ। ସାଧୁ ସଙ୍ଗରେ ନହିବା ବ୍ରଜେନ୍ଦ୍ର ଏଣୁ ସାଧୁ ସଙ୍ଗତେ ପ୍ରେମ ସିନ୍ଧୁ ସାଧୁ ଦେହି ଗୁରୁ ସେହି ଅଟେ କର୍ଣ୍ଣଧାର, ପାଇ ହେବା ଆସ ଭାଇ ଗତି ନାହିଁ।
ଜନମ।
ଏ ଅନୁଷ୍ଠାନ ଆପଣଙ୍କର କେବେଠାରୁ ହେଲାଣି?
30 ବର୍ଷ ଆଜ୍ଞା ହେଇଗଲାଣି।
ଆଉ କୋଉ ଉଦ୍ଦେଶ୍ୟ ନେଇକି ଆପଣଙ୍କର ଏଇ ଠାକୁରଙ୍କ ଉତ୍ସବଟା କଲେ?
ଆମର ପିଲା ସବୁ କଥା ହେଇକିରି କହିଲେ, ଆମର ଏ ଜାଗାର କିଛି ନାହିଁ ଅନୁଷ୍ଠାନ, ଆଉ ଆମେ ଏଇଭଳି ଗୋଟେ ଅନୁଷ୍ଠାନ କରିବା। ତାପରେ ଏ ଅନୁଷ୍ଠାନ କରିବା ଦ୍ୱାରା ଗ୍ରାମର ବି ମଙ୍ଗଳ ରହିବ। ଆଉ ଆସ୍ତେ ଆସ୍ତେ ପରିବର୍ତ୍ତନ ଠାକୁରଙ୍କ ଦୟାରୁ ବଢ଼ି ଚାଲିଛି। ଆଉ
ଏଇ 5 ବର୍ଷ ହେଲା ଆନନ୍ଦ ବଜାର।
ଆନନ୍ଦ ବଜାର ଆଜ୍ଞା ହେଉଛି।
ଆଜ୍ଞା, ଏ କାର୍ଯ୍ୟକ୍ରମ କେତେ ଦିନ ଧରି ହେଉଛି?
ଆଜ୍ଞା, 3 ଦିନ ଧରି ହେଉଛି।
ଆଜ୍ଞା, ହଉ ଆଜ୍ଞା, ଠାକୁରଙ୍କର କରୁଣା ଥାଉ। ପୁଣି ସମୟ ମିଳିଲେ ଆପଣଙ୍କ ଅଞ୍ଚଳ ଆମେ ଆସିବୁ, ଏଇ ଠାକୁରଙ୍କ ପୁଣି ଦେଖା ସାକ୍ଷାତ ହବ। ଆଜ୍ଞା, ଆପଣଙ୍କର ଏଇ ଯେଉଁ ଅନୁଷ୍ଠାନଟି ହେଉଛି, ପାଖାପାଖି କେତେ ଅଞ୍ଚଳର ଲୋକ ଆସିକି ଏଠି ଭାଗ ନେଉଛନ୍ତି?
ଆମର 5ଟା ଗାଁର ଲୋକ ଆଉଛନ୍ତି। ଆଉ
ଆଜ୍ଞା, ଆପଣଙ୍କର ହଁ।
କବାଟବନ୍ଧ, ଆମ ବାରକଣା, ଆମର ତ ବାରକଣାରେ ହେଉଛି। କବାଟବନ୍ଧ ଲୋକ ଆଉଛନ୍ତି, ଆମର ଯେଉଁ ରାଇଚନ୍ଦା, ତଇଲା ସାହି, ସିଧାପାଳ, କଇତା, ତୋଟା ସାହି, 4-5 ଖଣ୍ଡ ଗାଁର ଲୋକ ଆଉଛନ୍ତି ଆମର।
ଯାହା ହଉ, ଆପଣ ଅନୁଷ୍ଠାନଟିକି ବଞ୍ଚେଇ ରଖିଛନ୍ତି ଏ କରୋନା ସମୟରେ, ସେଇଟା ସାଧୁବାଦର ପାତ୍ର। ଠାକୁରଙ୍କର କରୁଣା ରହୁ, ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ। ପୁଣି ସମୟ ମିଳିଲେ ଆମେ ଆପଣମାନଙ୍କୁ ଆସିବୁ। ଏଇ ଯେଉଁ ଅନୁଷ୍ଠାନରେ ମୁଁ ଦେଖୁଛି ଯୁବପିଢ଼ି ମାନେ ବହୁତ ଆଗକୁ ଆସିଛନ୍ତି। ପାଖାପାଖି କେଉଁମାନେ ଏଇ ସବୁ କାର୍ଯ୍ୟକ୍ରମରେ, ଠାକୁରଙ୍କ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି?
ଆମର ତ ଏଇ କାର୍ଯ୍ୟକ୍ରମ 30 ବର୍ଷ ହେଲା ହେଇ ଆସୁଛି। ତଥାପି ସମସ୍ତ ଯୁବପିଢ଼ି ଏବଂ ଆମର ବନ୍ଧୁଜନ ଏବଂ ବଡ଼ ବଡ଼ ବର୍ଗମାନଙ୍କ ଯେଉଁମାନେ ଆମର ଅଛନ୍ତି ସଦସ୍ୟ, ସେମାନଙ୍କୁ ନେଇକି ଆମର ଅନୁଷ୍ଠିତ ଦେଇ ଆମର ଅନୁଷ୍ଠାନ ଚାଲି ଆସୁଅଛି।
ଯାହା ହଉ, ଆମେ ବି ଠାକୁରଙ୍କୁ ଡାକୁଛୁ ଯେ ଏଇ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଯୁବପିଢ଼ି ଆଗକୁ ଆସନ୍ତୁ, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ। ଏଇ ଆଶା ନେଇ ଆମେ ଆପଣଙ୍କ ଗଣରୁ ଯାଉଛୁ। ପୁଣି ସମୟ ମିଳିଲେ ନିଶ୍ଚିତ ଆମେ ମାନେ ଆପଣଙ୍କ ଗଣକୁ ଆସିବୁ।
ଆପଣ।